ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବାଇଗଣ ଭର୍ତ୍ତା ତିଆରି କରିବି। ଏଇଟା ଗୋଟେ ସିମ୍ପଲ୍ ରେସିପି, ତିଆରି କରିବା ବି ବହୁତ ଇଜି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ। ତେବେ ଚାଲନ୍ତୁ, ବାଇଗଣ ଭର୍ତ୍ତା ପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଦେଖିନେବା। ଏଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ଯେଉଁ ବାଇଗଣରେ ମଞ୍ଜି ବେଶୀ ନଥିବ ସେଇ ବାଇଗଣ ନେବା। କଟା ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, କଟା ଅଦା ନେଇଛି, କଟା ରସୁଣ ନେଇଛି, କଟା ଟମାଟୋ ନେଇଛି, କଟା ଧନିଆ ପତ୍ର ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ନେଇଛି। ଫାଷ୍ଟ ଆମେ ବାଇଗଣରେ ଗୋଟେ ଚାକୁ ନେଇକି ଏମିତି ଚାରି ସାଇଡ଼ରୁ ଚିରା ଲଗାଇ ନେବା। ତା ଦ୍ୱାରା ବାଇଗଣଟା ଜଲ୍ଦି ପୋଡ଼ିଯିବ, ଭିତର ବି ସିଝିଯିବ। ଭଲ ଭାବରେ ଚେକ୍ କରିନେବା। ଏବେ ଆମେ ଗ୍ୟାସ୍ରେ ବାଇଗଣକୁ ପୋଡ଼ି ନେବା। ବାଇଗଣରେ ବେଶୀ ମଞ୍ଜି ନଥିଲେ ସେଇ ବାଇଗଣ ଭର୍ତ୍ତା ବେଶୀ ଟେଷ୍ଟ ଲାଗିଥାଏ। ଚାରି ସାଇଡ଼ରୁ ଆମେ ବାଇଗଣକୁ ଭଲ ଭାବରେ ପୋଡ଼ି ନେବା। ଦେଖନ୍ତୁ, ବାଇଗଣଟା ପୋଡ଼ିଗଲାଣି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା, ସେଥିରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଆମେ ହାଫ୍ ଚାମଚ ଜିରା ପକାଇବା। ଏବେ ଆମେ ହାଫ୍ ଚାମଚ ସୋରିଷ ପକାଇବା। ସାମାନ୍ୟ ଟିକେ ହେଙ୍ଗୁ ପକାଇବା। ଏବେ ଆମେ ସୋରିଷ ଜିରାକୁ ଫୁଟିବା ପାଇଁ ଦେବା। ଏବେ ଏଥିରେ ଆମେ କଞ୍ଚା ଲଙ୍କା ପକାଇବା, ଅଦା ପକାଇବା, କଟା ରସୁଣ ପକାଇବା। ଆପଣମାନେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ଯେତେ ରାଗ ଖାଇବେ ତା ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଏଥିରେ ଆମେ କଟା ପିଆଜ ପକାଇବା। ମୁଁ ଏଠି 2ଟି ବଡ଼ ପିଆଜକୁ କାଟି ନେଇଛି। ଭଲ ଭାବରେ ମିକ୍ସ କରିନେବା। ବାଇଗଣ ଭର୍ତ୍ତାରେ ପିଆଜ ଟିକେ ବେଶୀ ନେବେ, ତା ଦ୍ୱାରା ବାଇଗଣ ଭର୍ତ୍ତାର ଟେଷ୍ଟ ବେଶୀ ଭଲ ଆସିଥାଏ। ଏବେ ଆମେ ପିଆଜକୁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ସବୁ ମସଲା ପକାଇବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ପିଆଜ ସହିତ ମସଲାକୁ ଭାଜିବା। ଏବେ ଏଥିରେ ଆମେ କଟା ଟମାଟୋ ପକାଇବା। ମୁଁ ଏଠି 2ଟି ଟମାଟୋ ନେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ 1ରୁ 2 ମିନିଟ୍ ମସଲାକୁ କଷିବା। ଦେଖନ୍ତୁ, ଟମାଟୋଟା ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ ବାଇଗଣ ପକାଇବା। ମୁଁ ବାଇଗଣର ଚୋପା ଛଡ଼େଇ ନେଇଛି ଆଉ ତାକୁ ମ୍ୟାସ୍ କରି ନେଇଛି। ଏବେ ଏଥିରେ ଆମେ ବାଇଗଣ ପକାଇବା। ଭଲ ଭାବରେ ମିକ୍ସ କରିବା। ବାଇଗଣ ଭର୍ତ୍ତା ତିଆରି କରିବା ବହୁତ ଇଜି, ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ। ବହୁତ ଜଲ୍ଦି ଝଟପଟ ବାଇଗଣ ଭର୍ତ୍ତା ତିଆରି ହେଇଥାଏ। ଏଇଟା ଆପଣମାନେ ରୁଟି, ପରଟା ନହେଲେ ଭାତ ସହିତ ବି ଖାଇପାରିବେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଫ୍ରାଏ କରିନେବା। ବାଇଗଣରେ ଯାହା ପାଣି ଥିବ ତାହା ଶୁଖିଯିବ। ଏବେ ଏଥିରେ ଆମେ କଟା ଧନିଆ ପତ୍ର ପକାଇବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବାଇଗଣ ଭର୍ତ୍ତାଟା ରେଡ଼ି ହେଇଗଲା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।